5 ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ସନ୍ଧ୍ୟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ବିଜେପି ନେତା ଓ କର୍ମୀ। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ରେଙ୍ଗାଲିର ପୂର୍ବତନ ବିଧାୟକ ନାଉରୀ ନାୟକ, ଜିଲ୍ଲା ବିଜେପି ସଭାପତି ରଘୁନନ୍ଦନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ତାପରେ ସମ୍ବଲପୁର ଯାଇ ଟାଉନହଲ୍ ପଡ଼ିଆରେ ଆୟୋଜିତ ସ୍ୱର୍ଗତ ସୁରେଶ ସେଠ ମେମୋରିଆଲ ସମ୍ବଲପୁର କବାଡ଼ି ପ୍ରିମିୟମ ଲିଗ୍ ସିଜନ୍ 3ରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ଯୁବପିଢ଼ିଙ୍କ ମଧ୍ୟରେ ଖେଳୁଆଡ଼ ମନୋଭାବ ବୃଦ୍ଧି କରିବା ଦିଗରେ ଏଭଳି ଟୁର୍ଣ୍ଣାମେଣ୍ଟ ଭଲ ପ୍ରୟାସ। ସମ୍ବଲପୁରରେ ଜାତୀୟ ସ୍ତରର କବାଡ଼ି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ସାମୂହିକ ପ୍ରୟାସ କରିବା।
ସମ୍ବଲପୁରର କବାଡ଼ିର ନିଜର ମାନ୍ୟତା ଅଛି। ବିଶେଷ କରି ସମ୍ବଲପୁର ଯେଉଁ ବଡ଼ସଡ଼କ ଅଛି, ବଡ଼ସଡ଼କ ଆଖପାଖରେ ବହୁତ ପଡ଼ାରେ ଅପ୍ ଟୁ ଖେତରାଜପୁର କବାଡ଼ିର ଗୋଟେ ବଡ଼ ପରମ୍ପରା ଅଛି। ଏ ପରମ୍ପରାକୁ ମୁଁ ଶୁଭେଚ୍ଛା ଜଣାଉଛି ଯେ ଏଇଠି ଆମର ଯେଉଁ ପୁରୁଣା ଗୋଟେ ଜାତୀୟ ସ୍ତରର କବାଡ଼ି ଟୁର୍ଣ୍ଣାମେଣ୍ଟ ହେଉଥିଲା, ଆମେ ମୋ ଦ୍ୱାରା ଯାହା ହେଇପାରିବ ତା ପାଇଁ ନିଶ୍ଚିତ ଭାବେ ଆଗାମୀ ଜାତୀୟ କବାଡ଼ି ଟୁର୍ଣ୍ଣାମେଣ୍ଟ ହଉ, ଏ ପ୍ରକାର ମୁଁ ଶୁଭେଚ୍ଛା ବି ଆଉ ଦାୟିତ୍ୱ ବି ନେଉଛି।
ଜେଏସ୍ଡବ୍ଲ୍ୟୁ ଓ ଜେଏଫ୍ଏଫ୍ ଯୌଥ ଉଦ୍ୟମ ଗଠନ ସମାରୋହର ସ୍ମୃତି ଉଦ୍ଯାପନୀ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଯୋଗଦେବେ। ସେହିପରି ସନ୍ଧ୍ୟାରେ ଦେବଗଡ଼ ବାରକୋଟ କଲା ଗାଁରେ ଚନ୍ଦନ ଯାତ୍ରାରେ ସାମିଲ ହେବେ। ଶନିବାର ପ୍ରଧାନପାଟ ବଡ଼ବଗିଚାଠାରେ ଆୟୋଜିତ ହେବାକୁ ଥିବା ଏକ ସାଧାରଣ ସଭାରେ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତି ସ୍ଥାପନ ଓ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ। ଦେବଗଡ଼ ଜିଲ୍ଲାବାସୀଙ୍କୁ ସେ ପ୍ରାୟ 250 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେବାର କାର୍ଯ୍ୟକ୍ରମ ରହିଛି। ଏଥିମଧ୍ୟରେ ଦେବଗଡ଼ ନୂତନ କେନ୍ଦ୍ରୀୟ ବିଦ୍ୟାଳୟର ଶୁଭ ଉଦ୍ଘାଟନ, ଅଟଳ ବସ୍ଷ୍ଟାଣ୍ଡ ପାଇଁ 37 କୋଟି, ସୁଇମିଂ ପୁଲ୍ ନିର୍ମାଣ ପାଇଁ 36 କୋଟି, ଦେବଗଡ଼ କଲେଜରେ ସାଇନ୍ସ ଲ୍ୟାବ୍ ପାଇଁ 3.5 କୋଟି, ପୂର୍ତ୍ତ ବିଭାଗ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ 200 କୋଟି, କଲେଜ ଛାତ୍ରାବାସ, ଶ୍ମଶାନ ଘାଟ ପାଇଁ 1.5 କୋଟି ଟଙ୍କାର ପ୍ରକଳ୍ପ ରହିଛି।
ପଞ୍ଚାୟତରାଜ ଦିବସରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀ ମଦନ ମୋହନ ପ୍ରଭୁଙ୍କୁ କର୍ଲା ଚନ୍ଦନ ଯାତ୍ରାକୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏହି ଦର୍ଶନ କରି ଯେଉଁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଏହି ପରିପ୍ରେକ୍ଷୀରେ ଜନସାଧାରଣ ବହୁତ ଉତ୍ସାହିତ ଅଛନ୍ତି। ଆଉ ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ରଖି ପୋଲିସ ପ୍ରଶାସନ ମଧ୍ୟ ସୁବ୍ୟବସ୍ଥା କରିଛନ୍ତି।
ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ ଅଛି। ଏଠାକୁ ଆସି ମଦନମୋହନଙ୍କ ଦର୍ଶନ କରିବା ସହିତ ଚନ୍ଦନ ଯାତ୍ରା ମେଳାକୁ ପରିଦର୍ଶନ କରିବେ। ତ ଏଠାରେ ବହୁ ମାତ୍ରାରେ ପୋଲିସ ପ୍ରୋଟେକ୍ସନ୍ ଦିଆହେଇଛି। ଲୋକମାନଙ୍କର ଇଚ୍ଛା ଶକ୍ତି ବି ଏଠି ମାନେ ବହୁତ ଅଛି ମନ୍ତ୍ରୀଙ୍କୁ ଦେଖିବା ପାଇଁ।
ସରପ୍ରାଇଜ୍ ଭିଜିଟ୍ ଭଳିଆ ଆସୁଛନ୍ତି। ଗୁଡ଼ାଏ ଶିଳାନ୍ୟାସ କରିବେ, କିଛି ଉଦ୍ଘାଟନ କରିବେ, କିଛି ସମସ୍ୟାକୁ ନେଇକି ତାକୁ କେମିତି ସମାଧାନ ହେବ ସେ ଦିଗକୁ ନେଇକି ବିଚାର କରିବେ।
ନୂତନ ସାଇନ୍ସ ଲାବୋରେଟୋରୀ ଦେବଗଡ଼ କଲେଜ ମଧ୍ୟରେ 3.5 କୋଟି ଟଙ୍କାର ହେବାର କାର୍ଯ୍ୟକ୍ରମ ରହିଛି। ଏଭଳି ଭାବରେ କେବଳ R&B ପକ୍ଷରୁ ପ୍ରାୟ 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ ରହିଛି ଏବଂ ଅନ୍ୟାନ୍ୟ ପ୍ରୋଜେକ୍ଟ ସବୁ ମିଶିକିରି 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟର ଉପହାର ଦେବଗଡ଼ ଜିଲ୍ଲାବାସୀଙ୍କୁ ଦେବା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେବାକୁ ଯାଉଛନ୍ତି।
Bureau report, Argus news.